ଯେ ସମ୍ବଲପୁରୀ ଦିବସ ଝାରସୁଗୁଡ଼ାରେ ପାଳିତ ହେଇଛି, ଏଥିଲାଗି ଶୋଭାଯାତ୍ରା ବି ଚାଲିଛି ଆଉ ପଶ୍ଚିମାଞ୍ଚଳ ଏକତା ମଞ୍ଚ ପକ୍ଷରୁ ଏହି ଶୋଭାଯାତ୍ରା ଚାଲିଛି। ସିଧାସଳଖ ପଚରାମା, ଆଜ୍ଞା, କାଣା କହିବେ?
ଆଜି ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ କେ ଆମେ ସମ୍ୱଲପୁରୀ ଦିନ ରୂପେ ବିଗତ 2018 ମସିହାରୁ ଝାରସୁଗୁଡ଼ାରେ ପାଳନ କରି ଆସୁଛୁ। ତ ଗୁରୁ ସତ୍ୟନାରାୟଣ ବହିଦାର ଯିଏକି ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ଘରେ ଘରେ ପହଞ୍ଚେଇଥିଲେ, ତାଙ୍କର ଜନ୍ମଦିନକେ ସୁରତା କରବାର୍ ଲାଗି, ବିଶ୍ୱ ଦରବାରରେ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତିକେ ଆହୁରି ଆଗକେ ନେବାର୍ ଲାଗି, ବିଶ୍ୱ ଦରବାରକେ ପହଞ୍ଚାବାର ଲାଗି ଆମର ଏ ପ୍ରୟାସ ହେ। ଆର୍ ଦୀର୍ଘ 7 ବର୍ଷ ହେଲା ଚାଲି ଆସିଛି।
ନିଶ୍ଚିତରେ କହେମା, ଆମ ପାଖେ ପୂର୍ବତନ ବିଧାୟିକା ଝାରସୁଗୁଡ଼ାର ଦୀପାଲି ଦାସ ଅଛନ୍ତି ଶୋଭାଯାତ୍ରାରେ। ମ୍ୟାଡାମ, କଣ କହିବେ, ଆଜି ସମ୍ବଲପୁରୀ ଦିନ?
ଆଜି ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ତାଙ୍କର ଯେନ୍ ଅବଦାନ ଅଛେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଗାନା ବଜାନା, କଲଚର କେ ନେଇକରି ପଶ୍ଚିମ ଓଡ଼ିଶାରେ ଏବଂ ଓଡ଼ିଶାରେ, ତାହା କେବଳ ଖାଲି ଭାରତରେ ନୁହେଁ, ଭାରତ ବାହାରେ ବି ପ୍ରସିଦ୍ଧ। ତାଙ୍କର ଅବଦାନକେ ଆମେ କେବେ ଭୁଲି ନାଇଁ ପାରୁ। ଆଜି ପଶ୍ଚିମାଞ୍ଚଳ ବିକାଶ ପରିଷଦରୁ ବହୁତ ବଢିଆ ଅର୍ଗାନାଇଜେସନ ହେଇଛେ ଏବଂ ଆମର ସମ୍ବଲପୁରିଆ ମାନଙ୍କର ଯେତେବେଳେ କଥା ଆଇସି, ରଙ୍ଗବତୀ ହଉ କି ଡାଲଖାଇ ହଉ କି ସମ୍ବଲପୁରିଆ ମାନଙ୍କର ଖାନା ହଉ କି ସମ୍ବଲପୁରିଆ କପଡ଼ା ହଉ, ସବୁବେଳେ ଆମେ ଏକଜୁଟ ହେଇକରି ସବୁ ଜିନିଷକେ ପାଳନ କରସୁଁ ଏବଂ ଆଗାମୀ ଦିନରେ ଝାରସୁଗୁଡ଼ାରେ ଇ ପରମ୍ପରାକେ ଏବଂ ସମ୍ବଲପୁରିଆ ମାନଙ୍କର ଇ ସବୁ କଲଚରକେ ପ୍ରମୋଟ କରବାର ଲାଗି ନିଶ୍ଚିତ ଭାବରେ ମୋର ପ୍ରୟାସ ଜାରି ରହିବ।
ନିଶ୍ଚିତ ପାଖେ କହେମା, ଆମର ପାଖେ ଝାରସୁଗୁଡ଼ା ପୌରପାଳିକାର ଅଧ୍ୟକ୍ଷା ଅଛନ୍ତି। ମ୍ୟାଡାମ।
ଆଜି ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନକୁ ଆମେ ସମ୍ବଲପୁରୀ ଡେ ରୁ ପାଳନ କରୁଛୁ। ଆଉ ଆଜି ସାରା ଝାରସୁଗୁଡ଼ା, ସାରା ଓଡ଼ିଶା ଆଜି ସମ୍ବଲପୁରୀ ଡେ ପାଳନ କରୁଛି। ଆଉ ଆମର ସମ୍ବଲପୁରୀରେ ଯୋଉ ସମ୍ବଲପୁରୀ ଗୀତ ହଉଛି ଭାରତ ପ୍ରସିଦ୍ଧ, ଆଉ ସମ୍ବଲପୁରୀ ବସ୍ତ୍ର ହଉଛି ଭାରତ ପ୍ରସିଦ୍ଧ, ଆଉ ସବୁ ଜାଗାରେ ଏବେ ସମ୍ବଲପୁରୀର ଚାଲିଛେ ନାରା।
ନିଶ୍ଚିତରେ କହେମା, ଶୋଭାଯାତ୍ରା ଚାଲିଛେ। ଆମର ପାଖେ ଆଉ ଜଣେ ଅଛନ୍ ଆଜ୍ଞା, ଶୋଭାଯାତ୍ରାରେ ସାମିଲ ଅଛନ୍।
ଆଜ ସମ୍ବଲପୁରୀ ଦିନ ଲାଗି ସମଗ୍ର ପଶ୍ଚିମ ଓଡ଼ିଶାବାସୀଙ୍କୁ ମୁଇଁ ଗୁରୁଦୁଟେ ଶୁଭେଚ୍ଛା ଶୁଭକାମନା ଜଣାଉଛେଁ। ଆମର ସମ୍ବଲପୁରୀ ଭାଷା, ସଂସ୍କୃତି, ଖାନପାନ ଏବଂ ସମ୍ବଲପୁରୀ ଅସ୍ମିତାର ପ୍ରଚାର ଲାଗି ଆଜି ଯେନ୍ ସମ୍ବଲପୁରୀ ଦିନ ପାଳନ କରାହଉଛେ, ମୁଇଁ ସେଥିର୍ଲାଗି ସମସ୍ତଙ୍କୁ ଆଉ ଥରେ ଅଭିନନ୍ଦନ ଜ୍ଞାପନ କରୁଛେ ଏବଂ ସମ୍ବଲପୁରୀ କଳା ସଂସ୍କୃତିର ପ୍ରଚାର ପ୍ରସାର କେନ୍ତା ଆଗକେ ହେଇପାରବା, ସେଥିର୍ଲାଗି ଆମର ଯେନ୍ ସଂଗଠନ ମାନେ ଏଥିରେ ଯୋଗଦାନ କରିକିରି କାର୍ଯ୍ୟକ୍ରମ କରୁଛନ୍, ଆଗାମୀ ଦିନରେ ସେ କାର୍ଯ୍ୟକ୍ରମକେ ସୁରୁଖୁରୁ ଭାବରେ ସେମାନେ ଆଗେଇ ନଉନ୍ ବୋଲିକିରି ମୋର ଆଶା ଏବଂ ବିଶ୍ୱାସ।
ନିଶ୍ଚିତରେ କହେମା, ଆମର ପାଖେ ଅନିତା ବିଶ୍ୱାଳ ଅଛନ୍ତି, ଶୋଭାଯାତ୍ରା ସାମିଲ ଅଛନ୍ତି। ମ୍ୟାଡାମ, କଣ କହିବେ, ଆଗେ ଶୋଭାଯାତ୍ରା ଚାଲିଛି?
ନିଶ୍ଚିତ ଭାବେ ମୁଇଁ ତ ପହିଲା ସମସ୍ତଙ୍କୁ ମାନେ ଆଜିର ଯେନ୍ ସମ୍ବଲପୁରୀ ଦିନ ଲାଗି ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଜଣାବି। ଆଉ ଯିଏକି ଆମର ଥିଲେ ଆମର ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାର, ଆଉ ତାଙ୍କର ଜନ୍ମଦିନ କେ ଆଉ ତାଙ୍କର ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚରୁ ମତେ ଯେ ନ୍ୟୁତା ମିଳିଲା, ସେଇ ନ୍ୟୁତାକେ ମୁଁ ରକ୍ଷା କରିକିରି ଆଜି ଇନକେ ଆସିଛେ ଆଉ ଇନଙ୍କ ସବକର ସାଙ୍ଗେ ସାମିଲ ହେଇଛେ। ଆଉ ସମସ୍ତ ୱେଷ୍ଟର୍ଣ୍ଣ ଓଡ଼ିଶା, ଆମର ପଶ୍ଚିମ ଓଡ଼ିଶା ବାସୀଙ୍କୁ ସମସ୍ତଙ୍କୁ ମୁଇଁ ଶୁଭେଚ୍ଛା ଦେବି। ଧନ୍ୟବାଦ।
ନିଶ୍ଚିତରେ କହେମା ଯେ ସମ୍ବଲପୁରୀ ଦିନ ଚାଲିছে, ଆଜି ଶୋଭାଯାତ୍ରା ଚାଲିছে ଝାରସୁଗୁଡ଼ା ବେହେରା ମାଲରେ କନକ ଦୁର୍ଗା ମନ୍ଦିରରୁ ଶୋଭାଯାତ୍ରା ଚାଲିছে। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିବେ। ଦେଖୁନ୍ କେନ୍ତା ନୃତ୍ୟ ଗାଚରେ ଦେଖୁନ୍ କେତେ ମଝି ଯାଇଛେ। ଦେଖୁନ୍, ସମସ୍ତେ ଦିନରେ ଆଜି ଯୋଉ ସମ୍ବଲପୁରୀ ଦିନ ଅଛି, ସେଥିରେ ଆଜି ଶୋଭାଯାତ୍ରା ଚାଲିକିରି ବିଭିନ୍ନ ସାଂସ୍କୃତିକ ଦଳ ଏଥିରେ ସାମିଲ ରହିଛନ୍ତି। ଦେଖନ୍ତୁ ସିଧାସଳଖ ଚିତ୍ର, ଶୋଭାଯାତ୍ରା ଚାଲିছে ଝାରସୁଗୁଡ଼ାରେ ବେହେରା ମାଲ ଠାରୁ ନବ ଦାସ ଅଡିଟୋରିୟମ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଚାଲିଛି। ନିଶ୍ଚିତ ଭାବରେ କହେମା, ଆଉ ଏ ଶୋଭାଯାତ୍ରାରେ ଶୋଭାଯାତ୍ରା ଚାଲିଛି। କାଣା କହିବେ?
ଆଜି ସମ୍ବଲପୁରୀ ଦିନ ଆମର, ଆଜି ବହୁତ ଖୁସ ଅଛୁ ଆମେ। ଆମ ସତ୍ୟନାରାୟଣ ବହିଦାରର ଜନ୍ମଦିନ ଆଜି। ଆଜି ଆମେ ବହୁତ ଖୁସିରେ ଆମେ ସମ୍ବଲପୁରୀ ଦିନ ପାଳନ କରୁଛୁ। ଆମ ସମ୍ବଲପୁରୀର ପରମ୍ପରା ଆଜି ରହିବାର ଲାଗି ଆମେ ଏ ସବୁ ସମ୍ବଲପୁରୀ ଦିନ ପାଳନ କରୁଛୁ।
ଜୟ ମା ସମଲେଇ, ଜୟ ସମ୍ବଲପୁରୀ। ଆଜି ଅଗଷ୍ଟ 1 ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାର ଜନ୍ମଦିନ ଉଦେ ଆମେ କନକ ଦୁର୍ଗାରୁ ନବଦାସ ଶୋଭାଯାତ୍ରା ବାହାରିଛୁ ବିଶାଳ ଶୋଭାଯାତ୍ରାରେ। ଜୟ ମା ସମଲେଇ।
କାଣା କହିବେ, ଜଣେ ସମ୍ବଲପୁରରେ ସାମିଲ ଅଛନ୍ତି ମହିଳା ଜଣେ।
ଜୁହାର, ଜୟ ମା ସମଲେଇ। ଆଜକା ସମ୍ବଲପୁରୀ ଦିନ ହେ, ସେଥିଲାଗି ଆଜ ଆମେ ସମ୍ବଲପୁରୀ ଖାଇମୁ, ସମ୍ବଲପୁରୀ କହେମୁ ଆର୍ ସମ୍ବଲପୁରୀ ନାଚମୁ ବି। ଆଜ ବହୁତ ଦିନ ହେ, ପଶ୍ଚିମ ଓଡ଼ିଶା ଲାଗି ଆଜ ଗୋଟେ ବହୁତ ବଡ଼ ଦିନ ହେ ଆଉ ସମସ୍ତେ ଆଜ ବହୁତ ଖୁସି ଅଛୁ। ଏନ୍ତେ ହିଁ ସବୁ ବର୍ଷ ପାଳନ କରସୁ ଆର୍ ଏଥର ବି ବହୁତ।
ନିଶ୍ଚିତ ଭାବରେ କମା ଏ ରହୁଛି ଝାରସୁଗୁଡ଼ାରେ ଶୋଭାଯାତ୍ରା, ସମ୍ବଲପୁରୀ ଦିନ ପାଳନ ହଉଛନ୍ତି। ବେହେରା ମାଲରୁ ନବ ଦାସ ଅଡିଟୋରିୟମ ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିଛି। ଝାରସୁଗୁଡ଼ାରୁ ଭାଗୀରଥି ସାହୁ।